ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଦମଦାର ଶୋ। ହିରୋ ସାଜିଥିଲେ ଇଶାନ କିଶନ ଓ ବିରାଟ କୋହଲି। ଉଭୟଙ୍କ ବ୍ୟାଟିଂ ଝଡ଼ରେ ଧରାଶାୟୀ ହେଲା ବାଂଲା ବାହିନୀର ବୋଲିଂ ଲାଇନ୍। ଗୋଟିଏ ପଟେ ଇଶାନ କିଶନଙ୍କ ବିଶ୍ୱ ରେକର୍ଡ, ଅନ୍ୟପଟେ ଦିନିକିଆରେ କୋହଲିଙ୍କ ରେକର୍ଡ ତୋଡ଼ ପ୍ରଦର୍ଶନ। ଆଜି ପୁରା ମ୍ୟାଚ୍ରେ ଛାଇଯାଇଥିଲା ଇଶାନ କିଶନଙ୍କ ବ୍ୟାଟିଂ ଯାଦୁ। ବାଂଲାଦେଶ ବିପକ୍ଷ ମୁକାବିଲାରେ 131 ବଲ୍ରେ ସାଉଁଟିଥିଲେ 210 ରନ୍। ଦ୍ରୁତତମ ଦୁଇଶତକ ହାସଲ କରି ରେକର୍ଡ ହାସଲ କରିଥିଲେ ଇଶାନ, ଯାହା ଭିତରେ ଥିଲା 24 ଚୌକା ଓ 10 ଛକା। 126 ବଲ୍ରେ ହିଁ ଇଶାନ ଦୁଇଶତକ ହାସଲ କରିଥିଲେ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍ 138 ବଲ୍ରେ ଦୁଇଶତକ କରିଥିଲେ। ଏହି ରେକର୍ଡକୁ ଭାଙ୍ଗିଛନ୍ତି ଇଶାନ କିଶନ। ଇଶାନ କିଶନ ଦୁଇଶତକ ହାସଲ କରିବାରେ ଭାରତର ଚତୁର୍ଥ ଓ ବିଶ୍ୱର ଷଷ୍ଠ ଖେଳାଳି। ପୂର୍ବରୁ ରୋହିତ ଶର୍ମା, ବୀରେନ୍ଦ୍ର ସେହୱାଗ, ସଚିନ ତେନ୍ଦୁଲକର ଦୁଇଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ବାଂଲାଦେଶ ମାଟିରେ ଏହା ଥିଲା ଇଶାନଙ୍କ ସବୁଠୁ ବଡ଼ ପାଳି। 210 ରନ୍ ସାଉଁଟି କିଷାନ ଅଷ୍ଟ୍ରେଲିଆ ଅଲରାଉଣ୍ଡର ସେନ୍ ୱାଟସନଙ୍କୁ ବି ପଛରେ ପକାଇଛନ୍ତି। ବାଂଲାଦେଶ ମାଟିରେ ୱାଟସନ 185 ରନ୍ କରିଥିଲେ, ଯାହାକୁ ଇଶାନ ଭାଙ୍ଗିବାରେ ସଫଳ ହୋଇଛନ୍ତି। 3 ବର୍ଷ ପରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଛି ଦିନିକିଆ ଶତକ। 91 ବଲ୍ରେ ବିରାଟ 11 ଚୌକା ଓ 2 ଛକା ସହ 113 ରନ୍ ସାଉଁଟିଥିଲେ। କ୍ୟାରିୟରର 72ତମ ଓ ଦିନିକିଆରେ 44ତମ ଶତକ ହାସଲ କରିଛନ୍ତି ବିରାଟ। ଏହା ସହ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିଛନ୍ତି। ପଣ୍ଟିଂଙ୍କ ନାଁରେ ରହିଛି 71ଟି ଶତକୀୟ ରେକର୍ଡ। ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଅଧିକ ଶତକ ହାସଲ କରିବାରେ ବିରାଟ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ସବୁଠୁ ଅଧିକ 100 ଶତକ ହାସଲ କରି ଆଗରେ ଅଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଶେଷ ଥର ପାଇଁ ଅଗଷ୍ଟ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମୁକାବିଲାରେ କୋହଲିଙ୍କ ବ୍ୟାଟ୍ରୁ ଦିନିକିଆ ଶତକ ଆସିଥିଲା। ବାଂଲାଦେଶ ବିପକ୍ଷ ମୁକାବିଲାରେ ଭାରତର ଏହି ଦୁଇ ହିରୋଙ୍କ 290 ରନ୍ର ପାର୍ଟନରସିପ୍ ପୁରା ମ୍ୟାଚ୍ରେ ଲଗାଇଥିଲା ଚାର ଚାନ୍ଦ। ଭାରତୀୟ କ୍ରିକେଟରେ ଏହା ଥିଲା ତୃତୀୟ ସବୁଠୁ ବଡ଼ ପାର୍ଟନରସିପ୍। ଏହା ପୂର୍ବରୁ 1999ରେ ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ସଚିନ ଦ୍ରାବିଡ଼ ଯୋଡ଼ି 331 ରନ୍ ସାଉଁଟି କୀର୍ତ୍ତିମାନ ସ୍ଥାପନ କରିଥିଲେ। ସେହିଭଳି ଦିନିକିଆ କ୍ରିକେଟରେ ଏହା ଥିଲା ଚତୁର୍ଥ ବଡ଼ ପାର୍ଟନରସିପ୍। 2015 ଜିମ୍ବାୱେ ବିପକ୍ଷ ମୁକାବିଲାରେ 372 ରନ୍ ସହ କ୍ରିସ୍ ଗେଲ୍ ଓ ସାମୁଏଲ୍ସ ଯୋଡ଼ି ରେକର୍ଡ କରିଥିଲେ। Bureau report, Kalinga TV.